କରିଥିଲୁ।
ମୁଁ ସବ୍ୟସାଚୀ ଦାସ, ପାଖର ପଞ୍ଚାୟତ ସରପଞ୍ଚ।
ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏଠି ଓହ୍ଲେଇ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେଇଠୁ ନିଶ୍ଚିତ ହେଇଛୁ ଯେ ନିଶ୍ଚିତ ଭାବରେ ପାଖର ପାସେଞ୍ଜର ହଲ୍ଟ ହେବ।
ଧାରଣା ଆମର ଆଜି ଏକ ବର୍ଷ ପୂର୍ବରୁ ଯେଉଁ ରେଳମନ୍ତ୍ରୀ ଆସିଥିଲେ, ଆମ ଏଇଠି ଓହ୍ଲେଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁ ପାଖର ପାସେଞ୍ଜର ହଲ୍ଟ ପୂର୍ବରୁ ଦାବି ହେଇ ଆସୁଥିଲା, ତାକୁ ସମାଧାନ କରିବେ ବୋଲି କି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା ପରେ ବି ତାଙ୍କ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କିଛି ସମାଧାନ କଲେ ନାହିଁ।
ମୁଁ ଆପଣମାନଙ୍କର ଆଉ ସମୟ ନେବି ନାହିଁ। ଅନ୍ୟ ବକ୍ତାମାନେ ଅଛନ୍ତି। ହରିବୋଲ ପାଳ ଏ ଯେଉଁ ସ୍ୱପ୍ନ ଦେଖିଥିଲେ ପାଖର ପାସେଞ୍ଜର ହଲ୍ଟ ହେବ, ଆଜି ଆମେ ତାର ଶେଷ ପାହାଚରେ ପହଞ୍ଚିଲେଣି ବୋଲି ମୋତେ ଲାଗୁଛି।
ପାଖର ଗ୍ରାମବାସୀ କି ପଞ୍ଚାୟତବାସୀ, ପାଖାପାଖି ଅଞ୍ଚଳର ପଞ୍ଚାୟତବାସୀ ସମସ୍ତେ ଗୋଟେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇକି ଆଜିଠାରୁ ଧାରଣା ଦେଇଛନ୍ତି।
ଆଉ ଖୁବ୍ କମ୍ ଦିନ ଭିତରେ ପାଖର ପାସେଞ୍ଜର ହଲ୍ଟ
ଦୀର୍ଘ 11 ତାରିଖ ଯାକେ ଧାରଣା ଚାଲିବ। ଯଦି ବି ତା ଭିତରେ କିଛି ସମାଧାନର ବାଟ ନ ଦେଖାଯାଏ କି ନ କରନ୍ତି, ତେବେ ଆମେ ରେଳ ରୋକ ପାଇଁ
ତାର କାର୍ଯ୍ୟକ୍ରମ ଆରମ୍ଭ କରିବ ମୋର ଆଶା ଏବଂ ଭରସା। ଖୁବ୍ ଶୀଘ୍ର ଏଠି ରେଳ ଲାଗିବ, ମୁଁ ଏତିକି କହୁଛି।
ଆପ୍ଲିକେସନ୍ ଦେଇଛୁ କି ଆମେ ରେଳ ରୋକ କରିବା ପାଇଁ ସମସ୍ତ ଯେଉଁ ସଭ୍ୟମାନଙ୍କ ନିଷ୍ପତ୍ତି କ୍ରମେ ଆମେ ରେଳ ରୋକ କରିବା ପାଇଁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ।
ଏଠି ଯୋଉ ଦେଖାଯାଉଛି
ଏଇଟା ହେଉଛି ସାଧାରଣ ଲୋକଙ୍କ ଦାବି, ଏଇଟା କାହାର ପର୍ସନାଲ ଦାବି ନୁହେଁ, ଏଇଟା ସାଧାରଣ ଲୋକଙ୍କ ଦାବି। ଆମର ପଞ୍ଚାୟତର କି ଆମ ପାଖାପାଖି ଅଞ୍ଚଳର ସବୁ ସର୍ବସାଧାରଣ ଲୋକଙ୍କ ପାଇଁ ଦାବି ଏଇଟା ହେଇ ଆସୁଛି। ସେଥିପାଇଁ ଆମ ସହିତ ସମସ୍ତ ସର୍ବ ଦଳୀୟ, ସର୍ବ ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ଏ ଦାବିକୁ ଉପସ୍ଥାପନ କରୁଛୁ। ଆମେ ଚାହୁଁଛୁ କି ଆମ ଦାବି ପୂରଣ ହେଉ ଆଉ ଏଠାରେ ପାସେଞ୍ଜର ହଲ୍ଟ ଗୋଟେ ନିର୍ମାଣ ହେଉ।
ଏଠି ସାମ୍ବାଦିକ ଭାଇ
ଯୁଧିଷ୍ଠିର ସ୍ୱାଇଁ ମୋ ନାଁ। ଏଇ ପାସେଞ୍ଜର ହଲ୍ଟ ପାଖର ପାସେଞ୍ଜର ହଲ୍ଟ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି।
ଯେଉଁମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି, ନବବର୍ଷର ଅଭିନନ୍ଦନ ଜଣାଉଛି।
ଏ ଯୋଉ ଧାରଣା ଦେଇଛନ୍ତି, ଧାରଣା ଦେବେ, ବାରମ୍ବାର ଧାରଣା ଦେଉଛନ୍ତି, କିନ୍ତୁ ଏ ଧାରଣାରେ କିଛି ସରକାର ଶୁଣୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗତ 7/1/22ରେ ଆମର ରେଳମନ୍ତ୍ରୀ
ଏଇ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ମୁଁ ପ୍ରଥମ ଥର ଏଠି ଆପଣମାନଙ୍କ ସହିତ ସାମିଲ ହେଉଛି, ଏଠି ମୁଁ ଦେଖୁଛି ବହୁତ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଏଠି ବେଣୁ ସାର୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ।
ଏଇ ରାସ୍ତାରେ ଯାଉଥିବା ସମୟରେ ରେଳ ଅଟକେଇ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଏଠାରେ ଗୋଟେ ପାସେଞ୍ଜର ହଲ୍ଟ ହେବ ଏବଂ ଏହା ଏକ ପ୍ରକୃଷ୍ଟ କ୍ଷେତ୍ର। ବର୍ଷେ ପୁରୀ ଯିବ, କାଲି ପୁରୀ ଯିବ, ବର୍ଷେ କିଛି ଡେଭଲପମେଣ୍ଟ ହେଲା ନାହିଁ, କାମ ହେଲା ନାହିଁ।
ପ୍ରଥମ ଥର ଏଠି ମୁଁ ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ନିଜେ ଟିକେ ଗର୍ବ ଅନୁଭବ କରୁଛି।
ତେଣୁ ଆମେ ବାଧ୍ୟ ହୋଇ ଗଣଧାରଣା ଦେଉଛୁ। 11 ତାରିଖ ଯାଏଁ ଗଣଧାରଣା ଦେବୁ।
ଏଠି ଜିଲ୍ଲା ପରିଷଦ ମ୍ୟାଡ଼ାମ ଯେ ସାନଭଉଣୀ ସେ ବି ଅଛନ୍ତି।
11 ତାରିଖ ଭିତରେ ଯଦି କିଛି ନ ହୁଏ, 12 ତାରିଖ ଦିନ ଆମେ ଏଠି ରେଳ ରୋକ କରିବୁ।
ଏ ସମ୍ମାନୀୟ।
ଏ ହେଉଛି ପାଖର ପାସେଞ୍ଜର ହଲ୍ଟ ପାଇଁ ଆନ୍ଦୋଳନ ଗଣଧାରଣା ଆଜି ଦିଆଯାଉଛି। କାରଣ 1992 ମସିହା ଠାରୁ ଏଇ ପାଖରେ ଗୋଟେ ପାସେଞ୍ଜର ହଲ୍ଟ ହେବ ବୋଲି ସ୍ୱର୍ଗତ ହରିବଲ୍ଲଭ ପାଳ ପ୍ରଥମେ ଆରମ୍ଭ କରିଥିଲେ। ଆଜି ଦୀର୍ଘ ବର୍ଷ ଧରି 2023 ମସିହାରେ ଆମେ ପଦାର୍ପଣ କଲେଣି, କିନ୍ତୁ ପାଖରେ ପାସେଞ୍ଜର ହଲ୍ଟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିଛି ବର୍ଷ ପୂର୍ବରୁ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିଥିଲୁ, ରେଳ ବିଭାଗକୁ ଆମେ ଜଣାଇଥିଲୁ ଏବଂ ଡିଆର୍ଏମ୍କୁ ଯାଇ ଭେଟିଥିଲୁ। ଡିଆର୍ଏମ୍ ଆମକୁ ଗୋଟିଏ କଥା କହିଥିଲେ ଯେ ଯଦି ପାଖରେ ଗଡ଼ମଧୁପୁର ଷ୍ଟେସନ ଏବଂ ହରିଦାସପୁର ଷ୍ଟେସନ ଥାଉଁ ଥାଉଁ ଆଉ ଗୋଟେ ପାସେଞ୍ଜର ହଲ୍ଟ ଆମେ କରୁଛୁ, ରେଳ ବିଭାଗର ଆ ଦ୍ୱାରା ଲସ୍ ହେବ ଏବଂ ସେ ଲସ୍କୁ ଯଦି ସରକାର ଭରଣା କରନ୍ତି ତାହେଲେ ସେଠି ପାଖର ପାସେଞ୍ଜର ହଲ୍ଟ ହେଇପାରିବ।
କେତେ ଦିନ ଚାଲି?
ଇଏ ଯେତେବେଳେ ପର୍ଯ୍ୟନ୍ତ ରେଳ ବିଭାଗ ଆମକୁ ସାନ୍ତ୍ୱନା ନ ଦେଇଛି ଏଠି ହେବ ବୋଲି ପାସେଞ୍ଜର ହଲ୍ଟ, ସେବେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ପୂର୍ବରୁ ଆପଣ କାହାକୁ କାହାକୁ ଏ ବିଷୟରେ ସବୁ ଜଣେଇଛନ୍ତି?
ଆମେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲୁ ଏବଂ ଆ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଜଣାଇଥିଲୁ। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମାନ୍ୟବର ଏଠି ନିଜେ ଓହ୍ଲେଇଥିଲେ ରେଳରୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଠି ନିଶ୍ଚିତ ଭାବରେ କେମିତି ପାସେଞ୍ଜର ହଲ୍ଟ ହେବ ମୁଁ ତା ବ୍ୟବସ୍ଥା କରିବି ବୋଲି। ଇଏ ପାଖାପାଖି ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ନ ହେବାରୁ ପୁଣି ଆମେ ବାଧ୍ୟ ହୋଇ ଆଉ ଥରେ ଧାରଣା ପାଇଁ ଆମେ ବ୍ୟବସ୍ଥା କଲୁ ଏବଂ ଆମେ ଅନୁରୋଧ କରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ, ସିଏ ଦେଇଥିବା କଥା ରଖନ୍ତୁ। ଏହା ଏ ଅଞ୍ଚଳ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଣୁ ଏଠି ଗୋଟେ ପାସେଞ୍ଜର ହଲ୍ଟ ହଉ, ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ।
ଜନସାଧାରଣଙ୍କର।
ଆପଣମାନେ ଧର୍ମଶାଳାର ଲୋକ, ଧର୍ମଶାଳାର ନାଗରିକ, କିଏ କୋଉ ଦଳ କଥା ନୁହେଁ, ସମସ୍ତେ ଧର୍ମଶାଳାରେ ଜନ୍ମ ଲାଭ କରିଛନ୍ତି।
ଆପଣ ଦେଖନ୍ତୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସାଧାରଣ ଲୋକମାନେ ସାମିଲ ହେଲେ, ସେତେବେଳେ ଆମେ ସଫଳ ହେଲେ।
ଧର୍ମଶାଳା ଏଭଳି ଏକ ସ୍ଥାନ କୌଣସି ଜାଗାରେ ନାହିଁ।
ବିଦେଶୀମାନେ ପଳେଇଲେ, ଭାରତ ସ୍ୱାଧୀନ ହେଲା।
ରାଜସ୍ୱ ଗ୍ରାମ ଏ ପାଖଟା ବି ଧର୍ମଶାଳା, ଏ ଗଡ଼ମଧୁପୁର ଧର୍ମଶାଳା, ହରିଦାସପୁର ବି ଧର୍ମଶାଳା।
ଦୀର୍ଘ 32 ବର୍ଷ ଧରି ଏ ଆନ୍ଦୋଳନ ଆରମ୍ଭ ହେଇଛି। 1992 ମସିହାରୁ 2023, 31 ବର୍ଷ ସରିକିରି ବର୍ତ୍ତମାନ 32 ବର୍ଷରେ ପହଞ୍ଚିଛି।
ଏ କଥା କେବଳ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଆମେ ନିମ୍ନ ପିଟୁଛୁ, ଧର୍ମଶାଳା ଏକ ପ୍ରୟୋଗଶାଳାରେ ପରିଣତ ହୋଇଛି, ବିକାଶର ଚିତ୍ରରେ ପରିଣତ ହୋଇଛି।
ଇଏ ଧାରଣା ଯେଉଁ ହେଉଛି ବା ଏ ଆନ୍ଦୋଳନ ହେଉଛି, ଇଏ ହେଉଛି ନ୍ୟାଯ୍ୟ ଆନ୍ଦୋଳନ।
ଏ ପାଖରେ ପ୍ରାୟ 10ଟି ଖଣ୍ଡ ପଂଚାୟତର ଲୋକ ଯାଇଥାତା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କମ୍ୟୁନିକେସନ୍ ପାଇଁ। ଆପଣଙ୍କର ଯେଉଁ ଅଞ୍ଚଳରେ କମ୍ୟୁନିକେସନ୍ ଯେତେ ଭଲ, ସେ ଅଞ୍ଚଳଟା ସେତେ ବିକଶିତ। ତେଣୁ ବର୍ତ୍ତମାନ ଦେଖନ୍ତୁ, ପାଖର ପଞ୍ଚାୟତ କୁହନ୍ତୁ, ଗଙ୍ଗାଧର ପଞ୍ଚାୟତ କୁହନ୍ତୁ, ଗଙ୍ଗାଧରପୁର ପଞ୍ଚାୟତ କୁହନ୍ତୁ, ଗଡ଼ମଧୁପୁର ପଞ୍ଚାୟତ କୁହନ୍ତୁ, ଏଠି ପାଖାପାଖି ହରିଦାସପୁର ପଞ୍ଚାୟତ, ଯେତେ ପଞ୍ଚାୟତ ଏଠି ପାଖାପାଖି ଅଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକମାନଙ୍କୁ ବର୍ତ୍ତମାନ ତାଙ୍କର ନ୍ୟାଯ୍ୟ ଦାବିକି ସମାଧାନ କରିବା ପାଇଁ, ତାଙ୍କ ଅଧିକାରକୁ ତାଙ୍କୁ ଦେବା ପାଇଁ ସରକାରଙ୍କର କର୍ତ୍ତବ୍ୟ। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାରଙ୍କର ମଧ୍ୟ କିଛିଟା ଦାୟିତ୍ୱ ରହୁଛି। ଯେହେତୁ ଲୋକପ୍ରିୟ ଏକ 25 ବର୍ଷ ଧରି ବିଜେଡ଼ିର ଏକ ସରକାର ଏଠି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଠି କର୍ତ୍ତବ୍ୟ ଅଛି, ସିଏ ବି ଏ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ ଜାରି ରଖିବା ଉଚିତ ଏବଂ ସାଧାରଣ ଲୋକଙ୍କର ଯେଉଁ ଦାବିକି କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଯେତେ ଶୀଘ୍ର ଏଠି ପାସେଞ୍ଜର ହଲ୍ଟ ହେବ ଏବଂ ପାସେଞ୍ଜର ହଲ୍ଟକୁ ପରବର୍ତ୍ତୀ ସମୟରେ ଏକ ଷ୍ଟେସନରେ ରୂପାନ୍ତରିତ କରାଯାଇପାରିବ, ଏ ଦିଗରେ ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆକୁ ସହଯୋଗ କରିବା ଉଚିତ। ଏବଂ ଆମେ ଏ ଆନ୍ଦୋଳନରେ ମୂଳରୁ ଅଛୁ, ଏବେ ଅଛୁ, ଆଗାମୀ ଦିନରେ ଦରକାର ପଡ଼ିଲେ ଆଇନକି ମଧ୍ୟ ଆମେ ହାତକୁ ନେବାକୁ ପଛେଇବୁ।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ବର୍ତ୍ତମାନ ନିଷ୍ପତ୍ତି ହେଇଛି 11 ତାରିଖ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ। ଯଦି 11 ତାରିଖ ମଧ୍ୟରେ ସରକାର ଯଦି ଆର କିଛି ନ ନିଅନ୍ତି, କିଛି ଦାୟିତ୍ୱ କିଛି ନ ନିଅନ୍ତି ବା କିଛି ନ କରନ୍ତି, ତାହେଲେ କଣ୍ଟିନ୍ୟୁ ହେବ ଏବଂ ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ହେବ। ଆଇନକି ହାତକୁ ନେବାକୁ ଏ ଅଞ୍ଚଳର ଲୋକମାନେ କେବେ ପଶ୍ଚାତପଦ ହେବା ନାହିଁ। ଏ ଆନ୍ଦୋଳନ ଜନସାଧାରଣଙ୍କ ଆନ୍ଦୋଳନ, ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଏ ଅଞ୍ଚଳରେ ଟ୍ରେନ୍ ରହୁ ଏବଂ କମ୍ୟୁନିକେସନ୍ ସୁବିଧା ହେଉ ସାଧାରଣ ଲୋକଙ୍କ ପାଇଁ।
ଆପଣ ଭାବୁଛନ୍ତି ଯେ ଧାରଣା ଦେଲେ ସରକାର ଆପଣଙ୍କ କଥା ମାନିବେ?
ହଁ, ନିଶ୍ଚିତ। ଗତ ବର୍ଷ ରେଲୱେ ମନ୍ତ୍ରୀ ଏଇଠି ଓହ୍ଲେଇଥିଲେ ଏବଂ ସିଏ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ତେଣୁ ଗୋଟିଏ ବର୍ଷ ବିତିଗଲା, 7/1/2022ରେ ସିଏ ଆସିଥିଲେ, ବର୍ତ୍ତମାନ ଆସିକିରି 5/1/2023, ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଲାଣି।
ପ୍ରତିଶ୍ରୁତି ଦେଇଗଲା ପରେ ମଧ୍ୟ କ'ଣ ଅସୁବିଧା ରହିଲା ଯେ ତାଙ୍କ ପ୍ରତିଶ୍ରୁତି?
ହଁ, କ'ଣ ଅସୁବିଧା ରହିଲା ସିଏ କହିବେ, କିନ୍ତୁ ଆମେ ଜାଣିଛୁ ସରକାର ପ୍ରତିଶ୍ରୁତି ଦେଲା ମାନେ କାର୍ଯ୍ୟକ୍ରମଟା ସଫଳ ହେଇଯିବା ଦରକାର। ତେଣୁ ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣ ଏଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତୁରନ୍ତ ଏହାକୁ କରନ୍ତୁ।
ଆପଣମାନେ କହୁଥିଲେ ହରିବାବୁଙ୍କ ଦ୍ୱାରା
ନାଗରିକ।
ଯୋଉ ଧାରଣା ଦେଇଛନ୍ତି, ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କଣ ଧାରଣାର ଲକ୍ଷ୍ୟ ରହିଛି?
ଜନ୍ମିତ ଏ ଆନ୍ଦୋଳନ ପାସେଞ୍ଜର ହଲ୍ଟ ନିମନ୍ତେ ଏଟାକୁ ସମସ୍ତେ ସ୍ୱୀକାର କରୁନାହାନ୍ତି, ସମସ୍ତେ ଏକମତ।
ଏ ଧାରଣା ଆମେ ଆଜି ଆରମ୍ଭ କଲୁ ଏବଂ 11 ତାରିଖ ଦିନ ଚାଲିବ।
ତେଣୁ ଏଇ ଯୋଉ ଆସିଲା ପୂର୍ବରୁ ମୁଁ କାହିଁ ଭାବୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଏଭଳି ଏକ ସ୍ଥାନରେ ଏଭଳି ଏକ ଆନ୍ଦୋଳନ ହେଇପାରୁଛି।
11 ତାରିଖ ଭିତରେ ଯଦି ଆମର କେନ୍ଦ୍ର ସରକାର, ରେଲୱେ ବିଭାଗର ମନ୍ତ୍ରୀ ଆମ କଥାକୁ ଯେଉଁ ଘୋଷଣା କରିଥିଲେ ସେ କଥାକୁ ଯଦି ନ ରଖନ୍ତି, ତାହେଲେ ଆମେ ଆସନ୍ତା 12 ତାରିଖ ଦିନ ନିଶ୍ଚିନ୍ତ ରେଳ ଧାରଣାରେ ଧାରଣା ଦେବୁ ଏବଂ ରେଳକୁ ବନ୍ଦ କରିବୁ।
ନକୁଳ ବାବୁ କହୁଥିଲେ, ଦେବ ଭାଇ ଆମ ଦେବ ରାଉତ କହୁଥିଲେ।
ଆସି ଏଠି ପାସେଞ୍ଜର ହଲ୍ଟ କରିବା ପାଇଁ ଦାବି ରଖିଥିଲୁ।
ପଚାରେ।
ଯାହା ହଉ, ସେ କ୍ରିୟାନୁଷ୍ଠାନ କମିଟି ସେ ଦାବିକି ଆଜି ପର୍ଯ୍ୟନ୍ତ ନେଇ ଚାଲିଛି,
ଏ ଯୋଉ ଧାରଣା ଚାଲିଛି,
ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଚାଲିଛି ପାଖର ପାସେଞ୍ଜର ହଲ୍ଟ ପାଇଁ, ଏ ଧାରଣା ହେଉଛି 1992 ମସିହାରୁ ଆରମ୍ଭ ହେଇଛି।
ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ କ୍ରିୟାନୁଷ୍ଠାନ କମିଟି ଏ ରେଳ ହଲ୍ଟ ପାଇଁ ବ୍ୟାପକ ଆନ୍ଦୋଳନରେ ପରିଣତ ହେବ, ତାହା ମୁଁ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆମର ଦାବି ହେଉଛି ଏଠି ଗୋଟେ ପାସେଞ୍ଜର ହଲ୍ଟ କରିବା। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଆସିଥିଲେ।
ମୋର କହିବାର କଥା ହେଉଛି, ଆଜି ଏ ଧର୍ମଶାଳାର
ଆମେ ସମସ୍ତେ ତାଙ୍କୁ ଦେଇଥିଲେ ଗୋଟେ ମେମୋରାଣ୍ଡମ୍। ସିଏ ବି କହିଥିଲେ ଏଠି ଆବଶ୍ୟକତା ଅଛି, ଆଗାମୀ ଦିନରେ ହେବ।
45 ପଞ୍ଚାୟତର ମଧ୍ୟସ୍ଥଳୀ ଜାଗା ପାଖର ପଞ୍ଚାୟତ, ଯେଉଁଠିକି ସବୁ ପଞ୍ଚାୟତ ଲୋକ ସଂଯୋଗ ଅଛନ୍ତି।
ଆଜି ସବୁ ଦଳର ଲୋକ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଏକା ସ୍ୱରରେ ଆମେ ଏହାକୁ କେମିତି ହେଇପାରିବ ପାଖରେ ପାସେଞ୍ଜର ହଲ୍ଟ, ସେ ବିଷୟରେ ସମସ୍ତେ ମିଶିକି ଏଠି ଉଦ୍ୟମ କରୁଛନ୍ତି।
ଏଠି ବିଭିନ୍ନ ଗାଁରୁ ଲୋକ ମଧ୍ୟ ଏଠିକି ଆସୁଛନ୍ତି।
ସେଥିପାଇଁ ଆମେ ଆଜି ସବୁ ଏଠି ଏକାଠି ହେଇଛୁ।